4ନମ୍ବର, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ତାହେଲେ ଆମେ ନେଇପାରିବା, ମନେକର ମଧ୍ୟମ ସଂଖ୍ୟାଟି x ବୋଲି ନେବା। ବୋଲେ ଦେଖ, ତିନିଟା ଅଯୁଗ୍ମ ସଂଖ୍ୟା ଯଦି ନେବା 3, 5, 7, ତେବେ ଗୋଟେକୁ x ନେଲେ ଅନ୍ୟଟି ତାଠୁ 2 ଅଧିକ ହେବ, ଅନ୍ୟଟି ତାଠୁ 2 କମ୍ ହେବ। ତ ମଧ୍ୟମ ସଂଖ୍ୟାଟି x ହେଲେ ଅନ୍ୟ ସଂଖ୍ୟା ଦୁଇଟି କେତେ ହେଇଯିବ? ଜଣେ x minus 2 ଆଉ ଜଣେ x plus 2। ତ ପ୍ରଶ୍ନ ଆସିଲେ କେତେ? ତାଙ୍କ ସମଷ୍ଟି 33। ଆମେ ଲେଖିପାରିବା ପ୍ରଶ୍ନାନୁସାରେ x minus 2 plus x plus x plus 2 is equal to କେତେ? 33। ଆଚ୍ଛା, ପ୍ଲସ୍ 2 ମାଇନସ୍ 2 କାଟିପାରିବା। X x x, ତିନିଟା x କେତେ ହେଇଯିବ? 3x, 3x is equal to 33 and x is equal to 33 by 3। 3 ଏପଟ ପାର୍ଶ୍ୱରେ ଗୁଣା ହେଇଛି, ଏପଟ ପାର୍ଶ୍ୱରେ ହରାଯିବ। 3 କେ 3, 3 କାଟିଲେ 11। ତେବେ ଉତ୍ତର କେତେ ହେଲା? 11। ଅତଏବ ମଧ୍ୟମ ସଂଖ୍ୟାଟି 11। 5ନମ୍ବର, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ମନେକର ସଂଖ୍ୟା ଦୁଇଟି x ଓ x plus 1। ପ୍ରଶ୍ନାନୁସାରେ କେତେ ହେବ ନା x plus x plus 1 is equal to 31। ପିଲା, ଆମେ x ଆଉ x ମିଶେଇକି ଲେଖିପାରିବା 2x plus 1 is equal to 31 and 2x is equal to 31 minus 1, that is equal to କେତେ ନା 30, and x is equal to କେତେ ହେଇଯିବ ନା 30 by 2। ପିଲେ, ଦୁଇ ଗୁଣା ହେଇଛି, ଏପଟ ପାର୍ଶ୍ୱରେ ଆସିଲେ କ'ଣ ହବ? ହରାଯିବ। ତେବେ 30କୁ ଦୁଇ ଭାଗ କଲେ କେତେ ହେବ? 15। ଅତଏବ ସଂଖ୍ୟାଟି 15 ଓ ଅନ୍ୟଟି କେତେ ହେବ ନା x plus 1। X plus 1 କେତେ ହେବ ନା 15 plus 1 is equal to 16। ସଂଖ୍ୟାଟି 15 ଓ 16 ବା ସଂଖ୍ୟା ଦୁଇଟି ଲେଖିପାରିବା। ସଂଖ୍ୟା ଦୁଇଟି 15 ଓ 16 ଅଟେ। ଏହିପରି ଆମେ ଲେଖିପାରିବା। 6ନମ୍ବର, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ପିଲା ଶୁଣ, ଯୁଗ୍ମ ସଂଖ୍ୟା ଯଦି ତିନୋଟି କ୍ରମିକ ହୁଏ ତାହେଲେ ଧର 2, 4, 6, ଯଦି ଗୋଟେ x ହୁଏ, ଅନ୍ୟଟି x plus 2, ତାପରଟି x plus 4 ହେବ। ତେବେ ଲେଖିପାରିବା, ମନେକର ସଂଖ୍ୟା ତିନୋଟି x comma x plus 2 comma x plus 4। ପ୍ରଶ୍ନାନୁସାରେ x plus x plus 2 plus x plus 4 is equal to 36 and ଦେଖ ପିଲେ, x x x କେତେ ହେଇଯିବ? 3x plus 2 plus 4 କେତେ? 6। 3x plus 6 is equal to 36 and 3x is equal to 36 minus 6, that is equal to କେତେ? 30, and x is equal to 30 by 3 is equal to 10। ତାହେଲେ ସଂଖ୍ୟାଟି କେତେ ହେଲା ନା 10। ଅନ୍ୟ ଦୁଇଟି ସଂଖ୍ୟା କେତେ ନା ବୃହତ୍ତମ ସଂଖ୍ୟା ବାହାର କରିବାକୁ ଅଛି। ତାହେଲେ ବୃହତ୍ତମ ସଂଖ୍ୟା କେତେ ନା x plus 4 is equal to କେତେ ହେଇଯିବ ନା 10 plus 4, that is equal to 14। ଅତଏବ ବୃହତ୍ତମ ସଂଖ୍ୟାଟି 14। 7ନମ୍ବର, ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? ତେବେ ଲେଖିପାରିବା ଆମେ, ମନେକର ହମିଦ ପାଖରେ ଅଛି କେତେ ନା ଏକ୍ସ ଟଙ୍କା, ତେବେ ଯଦି ଜଣଙ୍କ ପାଖରେ ଏକ୍ସ ଟଙ୍କା ରହିବ, ଅନ୍ୟ ଜଣଙ୍କ ପାଖରେ କେତେ ରହିବ ନା 350, କାହିଁକିନା ଦୁଇ ଜଣଙ୍କ ପାଖରେ ମିଶି କେତେ ନା 350 ଟଙ୍କା। ତେବେ ରସିଦ ପାଖରେ ଅଛି 350 ମାଇନସ୍ ଏକ୍ସ। ଆମେ ଲେଖିପାରିବା ହମିଦର 15 ଶତକଡ଼ା, ହମିଦ ଟଙ୍କାର 15 ଶତକଡ଼ା କେତେ ହେବ ନା ଏକ୍ସର 15 ଶତକଡ଼ା, ଏକ୍ସ ବାଇ 15 ଶତକଡ଼ା ମୂଲ୍ୟ କେତେ ନା 15 ବାଇ 100, 100 ଭାଗରୁ 15 ଭାଗ। ତେବେ ଆମେ କେତେ ପାଇଯିବା ନା 15x by 100। ଆଚ୍ଛା, ରସିଦର କେତେ? ରସିଦର 20 ଶତକଡ଼ା। ତେବେ ରସିଦର ଟଙ୍କା କେତେ ନା 350 ମାଇନସ୍ ଏକ୍ସ ଇଣ୍ଟୁ 20%, ମାନେ 20 by 100, that is equal to କେତେ ହେଇଯିବ ନା 35ରେ 20 ଗୁଣିଲେ କେତେ ହେଇଯିବ ନା 70, ଯାହାକି କେତେ ହେଇଯିବ 7000 ମାଇନସ୍ 20x divided by 100। ତେବେ ଏଇ ଟଙ୍କା ଓ ଏଇ ଟଙ୍କା ପରସ୍ପର ସମାନ। ତେବେ ଲେଖିପାରିବା ଆମେ ପ୍ରଶ୍ନାନୁସାରେ 15x by 100 equal to 7000 minus 20x divided by 100। ଆଚ୍ଛା, ଉଭୟ ପାର୍ଶ୍ୱରେ 100 ଅଛି, ଉଭୟ ପାର୍ଶ୍ୱରେ ଆମେ 100 ହରଣ କରିପାରିବା। ଆମେ ଲେଖିପାରିବା 15x is equal to 7000 minus 20x। ଆଚ୍ଛା ପିଲା, ଲେଖିପାରିବା ଏପଟକୁ 20 ଆଣିପାରିବା, ତାହେଲେ 15x plus 20x is equal to 7000 and that is equal to କେତେ ହେଇଯିବ ନା 35x is equal to 7000 ବା 7000। 15 ଆଉ 20 ମିଶିଲେ କେତେ? 35। And ଆମେ ଲେଖିପାରିବା x is equal to 7000 divided by 35। ଆଚ୍ଛା, 7000କୁ ଆମେ ଆଉ କ'ଣ ଲେଖିପାରିବା ନା 70 ଗୁଣନ 100 ଲେଖିପାରିବା divided by 35। 35 K 35, 35 ଦୁଇ ଗୁଣେ କେତେ? 70। ତେବେ କେତେ ହେଇଗଲା? 200। X is equal to 200। ତେବେ ଆମେ କେତେ ଲେଖିପାରିବା? ଯଦି x is equal to 200 ହୁଏ, ତେବେ ହମିଦ ପାଖରେ କେତେ ଟଙ୍କା ଅଛି ନା 200 ଟଙ୍କା ଅଛି। ତେବେ ରସିଦ ପାଖରେ ଅଛି କେତେ ନା 350 minus x, that is equal to କେତେ ନା 350 ମାଇନସ୍ 200 is equal to 150, 150 ଟଙ୍କା ଅଛି। ଅତଏବ ହମିଦ ପାଖରେ 200 ଟଙ୍କା ଓ ରସିଦ ପାଖରେ 150 ଟଙ୍କା ଅଛି। ଆମେ ଏହିପରି 8ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ପିଲା, ଆମେ ଉଦାହରଣ 12ରେ ଏହିପରି ଏକ ପ୍ରଶ୍ନ କରିଥିଲେ, ଆକୁ ମଧ୍ୟ ସେହିପରି କରିବା। ତ କେମିତି କରିବା? ମନେକର ସଂଖ୍ୟାର ଏକକ ଅଙ୍କ 9 ମାଇନସ୍ ଏକ୍ସ ଏବଂ ଦଶକ ଅଙ୍କ ଏକ୍ସ, ତେବେ ସଂଖ୍ୟାଟି 10x plus 9 minus x ଏହିପରି ଲେଖିଥିବା। ତ ସେ କହୁଛି ଯଦି ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତେବେ ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ, ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ କେତେ ହେବ ସେ ସଂଖ୍ୟାଟି? ତାପରେ ଦେଖ, ଏକକ ହେଇଯିବ ଦଶକ, ଦଶକ ହେଇଯିବ ଏକକ। ତାହେଲେ ଆମେ ଲେଖିପାରିବା 10 whole into 9 minus x Plus x। ପ୍ରଶ୍ନାନୁସାରେ କେତେ ହେବ ନା ସଂଖ୍ୟାଟି କେତେ ଏତିକି, ତ ତାପର ଯେଉଁ ସଂଖ୍ୟା ହେବ କେମିତି ହେବ ନା 27ଟି ଅଧିକ ହେବ ମୂଳ ସଂଖ୍ୟାଠାରୁ। ତାହେଲେ କେମିତି ଲେଖିପାରିବା ଆମେ? 10x plus 9 minus x plus 27 is equal to 10 into 9 minus x plus x। ତେବେ କେତେ ଲେଖିପାରିବା ଆମେ? ଏଠାରେ ଆମେ ଲେଖିପାରିବା 10x plus 9 minus x plus 27 is equal to 90 minus 10x plus x। ତେବେ ଆମେ ଲେଖିପାରିବା, ତେବେ 10x ରୁ x ଗଲେ କେତେ ହେଇଯିବ ନା 9x, 9 ରେ 27 ମିଶିଲେ କେତେ ହେବ 36 is equal to ଏପଟେ କେତେ ହେଇଯିବ ନା 90 minus 9x, that is equal to 9x। ଦେଖ ପିଲେ, ମାଇନସ୍ 9x ଏପଟକୁ ଆସିଲେ କ'ଣ ହେଇଯିବ ନା plus 9x and 90 36 ଏପଟ ପାର୍ଶ୍ୱକୁ ଗଲେ କ'ଣ ହେବ ନା minus 36, that is equal to 18x is equal to କେତେ ହେଇଯିବ ନା ପିଲେ ଏଇଠି ହେଇଯିବ ଦେଖ 90ରୁ 30 ଗଲେ କେତେ 60, ତ 60ରୁ ଆଉ 6 କମ୍ 54, and x is equal to 54 by 18, that is equal to 3। ତାହେଲେ x ର ମୂଲ୍ୟ କେତେ ନା 3। ଯଦି x ର ମୂଲ୍ୟ 3 ହୁଏ ତେବେ 9 ମାଇନସ୍ x ର ମୂଲ୍ୟ କେତେ ହେବ ନା 9 minus 3, that is equal to 6। ତାହେଲେ ସଂଖ୍ୟା ଦୁଇଟି କେତେ ନା ଗୋଟେ 36, ଅନ୍ୟଟି କେତେ? ଅନ୍ୟଟି 63। 36ରେ କେତେ ମିଶିଲେ 63 ହେବ? 27 ମିଶିଲେ। ତେବେ ସଂଖ୍ୟାଟି, ଅତଏବ ସଂଖ୍ୟାଟି 36। 9ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ପିଲେ ଆମେ ନେଇପାରିବା, ମନେକର ସଂଖ୍ୟାଟିର ଦଶକ ଅଙ୍କ x, ଏକକ ଅଙ୍କ କେତେ ହେଇଯିବ ପିଲା? ଦେଖ ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10, ତାହେଲେ ଗୋଟେ x ହେଲେ ଅନ୍ୟଟି କେତେ ହେବ ନା 10 ମାଇନସ୍ x। ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ହେଇଯିବ ନା ଦଶକ ସ୍ଥାନ ସବୁ 10 ଗୁଣା ଯାଏ, ତେବେ 10x plus 10 minus x। ତେବେ ଏଇଟାକୁ ଆମେ ସରଳ କରିକି ଲେଖିପାରିବା 10x plus 10 minus x, that is equal to 9x plus 10। ସଂଖ୍ୟାର ଅଙ୍କମାନଙ୍କ ସ୍ଥାନ ବଦଳିଲେ କେତେ ହେଇଯିବ? ଆମେ ଲେଖିପାରିବା 10 whole into 10 minus x plus x, ସେଟା କେତେ ହେଇଯିବ ନା 100 minus 10x plus x, that is equal to 100 minus 9x। ପ୍ରଶ୍ନାନୁସାରେ କେତେ ହେବ? ଆମେ ଲେଖିପାରିବା ପ୍ରଶ୍ନାନୁସାରେ ସଂଖ୍ୟାଟା କେତେ ନା 36 ଯୋଗ କଲେ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତେବେ 36 ଯୋଗ କଲେ କ'ଣ କରିବା ଆମେ? ଆମେ ଲେଖିପାରିବା 9x plus 10 plus 36 is equal to 100 minus 9x। କେତେ ହେଇଯିବ ଏଇଟା ନା 9x plus 46 is equal to 100 minus 9x, that is equal to 9x plus 9x is equal to 100 minus 46। ପିଲା ଦେଖ 46 ପ୍ଲସ୍ ଥିଲା, ଏପଟ ପାର୍ଶ୍ୱକୁ ଆସିଲେ ମାଇନସ୍ 46 ହେଇଯିବ। ଆମେ ଲେଖିପାରିବା 18x is equal to 100 ରୁ 46 ଗଲେ କେତେ ନା 54, and x is equal to 54 by 18 that is equal to କେତେ ନା 18 ତିରି 54, 18 ତିରି 54। ତେବେ 3, x ର ମୂଲ୍ୟ କେତେ? 3। ତେବେ ସଂଖ୍ୟାଟି, ଅତଏବ ସଂଖ୍ୟାଟି 37। ଦେଖ ପିଲେ, x ର ମୂଲ୍ୟ ଯଦି 3 ହୁଏ ତାହେଲେ 10 ମାଇନସ୍ x କେତେ ହେଇଯିବ ନା 10 minus 3 that is equal to 7। ତାହେଲେ ଦଶ ଘର କେତେ? 3, ଏକ ଘର କେତେ? 7। ସଂଖ୍ୟାଟି 37। ପିଲେ ଦେଖ, 37ରେ 36 ମିଶିଲେ କେତେ ହେବ? 73, ଯାହାକି ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା। 10 ନମ୍ବର, କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଆମେ ନେଇପାରିବା, ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x, ତେବେ ଏହାର 20 ଶତକଡ଼ା କେମିତି ବାହାର କରାଯିବ ନା x ର 20 ଶତକଡ଼ା, 20 ଶତକଡ଼ା ସୂତ୍ର କ'ଣ ନା 20 ବାଇ 100, x ଗୁଣନ 20 ବାଇ 100, ଶୂନ ଶୂନ ଗୋଟେ କଟିଗଲା, ତାହେଲେ କେତେ ହେଇଯିବ ନା 2x by 10, ବା ତୁମେ ୟାକୁ ଚାହିଁଲେ ବି ଲେଖିପାରିବ 20x by 100, 20x by 100। ଏହାର 12 ଶତକଡ଼ା କେତେ? 12 ଶତକଡ଼ାକୁ ଆମେ କେତେ ଲେଖିପାରିବା ନା x ର 12 ଶତକଡ଼ା, ତେବେ 12x by 100। ଏ ପ୍ରଶ୍ନ ଅନୁସାରେ କ'ଣ ଅଛି ନା ଏହାର 12 ଶତକଡ଼ା 20 ଶତକଡ଼ା ଠାରୁ କେତେ କମ୍ ନା 12 କମ୍, ଯାହାକି ଆମେ କହିପାରିବା 20 ଶତକଡ଼ା ଠାରୁ 12 ଶତକଡ଼ା, 20 ଶତକଡ଼ା 12 ଶତକଡ଼ା ଠାରୁ 12 ଅଧିକ। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ ଲେଖିପାରିବା ନା 12x by 100 plus 12 is equal to 20x by 100. ଆମେ implies ଲେଖିପାରିବା, implies 12x divided by 100 minus, ଦେଖ ପିଲେ, 20x by 100 ଏପଟ ଅଛି, ଏପଟ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ ନା minus 20x by 100 is equal to minus 12. Then ଆମେ ଲେଖିପାରିବା 100 ଆଉ 100 ଲସ୍ ଗଲେ LCM କାଢ଼ିଲେ କେତେ ହେଇଯିବ ନା 100 ହବ। ତ ଉପରେ କେତେ ଅଛି? 12x minus 20x is equal to minus 12. ତାପରେ ତାକୁ ଆମେ କେତେ ଲେଖିପାରିବା? ଆମେ ଲେଖିପାରିବା, ଦେଖ ପିଲେ, ଏଠି କ'ଣ ହେଇଯିବ? ଉପରେ କେତେ ହେଇଯିବ ନା minus 8x by 100 is equal to minus 12 and minus 8x is equal to minus 12 into 100. ଦେଖ ପିଲେ, 100 ହରା ଯାଇଥିଲା, ଏପଟ ପାର୍ଶ୍ୱରେ ଆସିଲେ 100 ଗୁଣାଯିବ, ତେବେ ଏଇଟା କେତେ ହେଇଯିବ? Minus 1200 and minus x is equal to minus 1200 by divided by 8. ପିଲେ ଦେଖ, 8 ଏପଟେ ଗୁଣା ଯାଇଛି, ଏପଟ ପାର୍ଶ୍ୱରେ ହରାଯିବ, ତାକୁ 1200କୁ 8ରେ ଆଣିଲେ କେତେ ହେବ ନା ଆମେ କେତେ ଲେଖିପାରିବା ତାହେଲେ ପିଲେ? ଆମେ ଲେଖିପାରିବା 15 ଅଷ୍ଟା 120, ତାହେଲେ 8କୁ 1ରେ କାଟିଲେ, 120କୁ କାଟିଲେ କେତେ ହେଇଯିବ ନା 15, ଯାହାକି କେତେ ହେଇଯିବ? 150 ହେଇଯିବ, ମାଇନସ୍ 150 and x is equal to 150। ଅତଏବ ସଂଖ୍ୟାଟି 150 ବା 150 ଆମେ ଲେଖିପାରିବା। ପିଲେ ଦେଖ, 150ର 12 ଶତକଡ଼ା କେତେ? ଗୋଟେ ଗୋଟେ ଶୂନ କାଟି ସାରିଲା ପରେ ଏଠି ଚାହିଁଲେ ଆମେ ଏଠି ବି କାଟିପାରିବା, 6 କରିପାରିବା, ଆକୁ 5 କରିପାରିବା। 1590, 90 ବାଇ 5, ଆର ମୂଲ୍ୟ କେତେ ହେଇଯିବ? 18। ଆଚ୍ଛା, 150ର 20 ଶତକଡ଼ା କେତେ? 20 ଶତକଡ଼ା କେତେ ହେବ? ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଲା, 15 ଦୁଗୁଣେ 30। ଦେଖ ପିଲେ, 18 ଠାରୁ 30 12 ଅଧିକ ନା ନାହିଁ? ଠିକ୍ ଅଛି, ତେବେ ସଂଖ୍ୟାଟି 150 ବା 100। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ତେବେ ଧନାତ୍ମକ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ତାଙ୍କ ମଧ୍ୟରେ ଅନ୍ତର କେତେ ଅଛି ନା 30 ଅଛି। ତେବେ ଆମେ ଲେଖିପାରିବା ମନେକର ସଂଖ୍ୟା ଦୁଇଟି କେତେ ହେଇଯିବ ନା ଗୋଟେକୁ ଆମେ 2 ଗୁଣ ନେଲେ ଅନ୍ୟଟିକୁ 5 ଗୁଣ ନେବା, 2x ଓ 5x। ତେବେ ସଂଖ୍ୟା ଦ୍ୱୟର ଅନ୍ତର କେତେ ଦେଇଛି? ତେବେ ପ୍ରଶ୍ନ ଅନୁସାରେ ରଖିଦିଆ। ପ୍ରଶ୍ନାନୁସାରେ 5x minus 2x is equal to 30। ତେବେ ଆମେ ଲେଖିପାରିବା 3x is equal to 30 and x is equal to 30 by 3 is equal to 10। ତେବେ ସଂଖ୍ୟାଟି କେତେ ହେବ ଯେ 2x କେତେ ହେଇଯିବ ନା 2 ଗୁଣନ 10 20। ସଂଖ୍ୟା ଦ୍ୱୟ 20। ତେବେ ଆମେ